ହଁ, ଠିକ ଅଛି, ତାକୁ ସବୁ ଠିକ ହେଇଯିବ। ଡାକ୍ତର ଡାକିବ ଶୋଇବା।
ମୋ ମାମୁଁ ପୁଅ ଭାଇ ବାହାଘରକୁ ଆସିଥିଲି। ସେ ଛୁଆମାନେ ସେଠି ଆମର ବାହାଘର ଆଜି ରିସେପସନ୍, ସେଠି ସବୁ ରାନ୍ଧାବାଢ଼ା ସବୁ ବ୍ୟସ୍ତ ଭିତରେ ଆମେ ଥିଲେ। ସେ ଛୁଆ ତିନି ଜଣ ଯାଇଥିଲେ ମୋତେ ଖାଇବା ପାଇଁ ଆଇଲେ, ଦେଇକି ଯେତେବେଳେ ତରକାରୀ ହେଇନଥିଲା, ସେମାନେ କହିଲେ ତାହେଲେ ଆମେ ଗାଧୋଇ ଆସେ। ସେ ଚାଲିଗଲେ ଗାଧୋଇତେ। ଗାଧୋଇ ତା ସାଙ୍ଗରେ ଯାଇଥିଲା ତିନି ଜଣ ସାରା ଯାଇଲେ। ଜଣେ ହେଉଛି ମୋ ଭାଇ ଝିଅ, ଜଣେ ହେଉଛି ମୋ ମାଉସୀ ଝିଅ, ଭଉଣୀର ଝିଅ, ମୋ ମାଉସୀ ତା ଝିଅ ମାନେ ମୋର ଭଉଣୀ ହେବ। ସେ ଗାଧୋଇଲେ, ତା ସାଙ୍ଗରେ ଯାଇଲା ଗୋଟେ ଛୋଟ ଝିଅ ଛୁଆ ଯାଇଥିଲା, 5 ବର୍ଷ ଝିଅ ଛୁଆ ଗୋଟେ ଯାଇଲା, 5-6 ବର୍ଷର ହେବ। ସେ ଛୁଆ ଯେବେ ଇଏ ଗଡ଼ିଆକୁ ଓହ୍ଲେଇ ପଡ଼ିଛନ୍ତି ଗାଧୋଇତେ, ସିଏ ବୁଡ଼ିଉଛି। ସିଏ ଭାବିଲା ଯେ ଛୁଆମାନେ ମୋ ଦିଦି ହେଙ୍କା ବୁଡ଼ି ପଡ଼ିଛନ୍ତି, ତାହେଲେ ମୁଣ୍ଡ ଧୋଇବେ ବୋଲିକି ବୁଡ଼ି ପଡ଼ିଛନ୍ତି। ତାପରେ ଯେତେବେଳେ ବୁଡ଼ିକି ଉଠିଛନ୍ତି, ଫେର ଆଉ ବୁଡ଼ିଛନ୍ତି। ଯେତେବେଳେ ନ ଉଠିଛନ୍ତି, ସେତେବେଳେ ଯାଇକି ସେ ଛୋଟ ଛୁଆ ଯାଇକି ଡାକିଲା ଯାଇକି ମୋ ବାଆକୁ, କହିଲା, ବାବା, ମୋ ଦିଦି ଗଡ଼ିଆରେ ବୁଡ଼ିଛି। ଆମେ ତ ଆସିକି ଖୋଜିଲେ, ଖୋଜିଲା ବେଳେ ସେ ଭଉଣୀ ଝିଅଟା ଆଗେ ମିଳିଲା, ତାପରେ ମୋ ଭାଇ ଝିଅ ମିଳିଲା। ସେ ଝିଅଟା 2 ଘଣ୍ଟା ପରେ ମିଳିଲା। ତ ଡକ୍ଟର କହୁଛନ୍ତି ଯେ ଏ ଦୁଇ ଜଣ ଝିଅ, ମୋ ଭାଇ ଝିଅ, ମୋ ଭଉଣୀ ଝିଅ ଟିକେ ଭଲ ଅଛି କହୁଛନ୍ତି। ସେଇ ଝିଅଟା କଣ୍ଡିସନ୍ ଟିକେ ଖରାପ ଅଛି। ସେ ଝିଅ ବାଲେଶ୍ୱର ପଳେଇଯାଇଛି। ସେ ଫାଷ୍ଟ ଯାଇଛି, ଏଇଠିକୁ ଆସିଥିଲା ଆଗେ, ଫାଷ୍ଟ ଯାଇଛି ବାଲେଶ୍ୱର, ତାପରେ ଏବେ ଗଲେ ଦୁଇ ଜଣ, ମୋ ଭାଇ ଝିଅ, ମୋ ଭଉଣୀ ଝିଅ ଏବେ ଗଲେ ବାଲେଶ୍ୱର।
ତିନିଟା ପେସେଣ୍ଟ ତ ଆସିଥିଲେ ଡ୍ରାଉନିଂ କେସ୍ରେ, ପାର୍ସିଆଲ୍ ଡ୍ରାଉନିଂ ଥିଲା, ତ ସିରିୟସ୍ ଥିଲେ। ତାଙ୍କୁ ଯାହା ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି DHS ବାଲେଶ୍ୱରକୁ ଆମେ ରେଫର୍ କରିଦେଇଛୁ ଆଉ।
କେମିତି ଅବସ୍ଥା ଅଛି ବର୍ତ୍ତମାନ ପିଲାଙ୍କର?
They are critical, ମାନେ କ୍ରିଟିକାଲ୍ କଣ୍ଡିସନ୍ ତ ଅଛି ତିନି ଜଣଙ୍କର, ନହେଲେ ରେଫର୍।